ମ୍ୟାଜିକ୍ ନମ୍ବର ପାଇଁ ଥାଲାପତିଙ୍କ ସଂଘର୍ଷ। ବିଜୟଙ୍କ ବାଟ ଓଗାଳିଲେ ଦୁଇ ବିଧାୟକ। ବିଧାନସଭା ଭଙ୍ଗ, ସଂଖ୍ୟା ଗୋଳମାଳ। ବିଜୟଙ୍କ ମୁଖ୍ୟମନ୍ତ୍ରୀ ସ୍ୱପ୍ନରେ ଲାଗିଲା କି ଗ୍ରହଣ? ଶପଥ ନେବେ ନା ନିର୍ବାଚନ ହେବ? ତାମିଲନାଡୁ ଗାଦି ପାଇଁ ବିଜୟଙ୍କ ବଡ଼ ପରୀକ୍ଷା। ତାମିଲନାଡୁ ରାଜନୀତିରେ ଏବେ ହାଇ ଭୋଲ୍ଟେଜ ସଂଖ୍ୟା ରାଜନୀତି। ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିଲେ ମଧ୍ୟ ସରକାର ଗଢ଼ିବା ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ପାଇବାରେ ନାକେଦମ ହେଉଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ବହୁମତ ପାଇଁ 118 ବିଧାୟକଙ୍କ ସମର୍ଥନ ଲୋଡ଼ା। କିନ୍ତୁ ବିଜୟଙ୍କ ପାଲାରେ ଏବେ ସଂଖ୍ୟା ଗୋଳମାଳିଆ ସ୍ଥିତିରେ ରହିଛି। ନିର୍ବାଚନରେ ବିଜୟଙ୍କ ଦଳ 108ଟି ଆସନ ଜିତିଛି। କିନ୍ତୁ ବିଜୟ ନିଜେ ଦୁଇଟି ଆସନରୁ ଜିତିଥିବାରୁ ଗୋଟିଏ ଆସନ ଛାଡ଼ିଲେ ତାଙ୍କ ଦଳର ସଂଖ୍ୟା 107କୁ ଖସିଯିବ। ବର୍ତ୍ତମାନ କଂଗ୍ରେସ, ସିପିଆଇ, ସିପିଏମ୍ ବିଜୟକୁ ସମର୍ଥନ କରୁଥିବାରୁ ତାଙ୍କ ପାଖରେ ମୋଟ 116 ଜଣ ବିଧାୟକଙ୍କ ବଳ ରହିଛି। ବିଜୟ ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କୁ ମୋଟ 116 ଜଣ ବିଧାୟକଙ୍କ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ଏଥିରେ ଟିଭିକେର 107 ଜଣ ଥିବାବେଳେ କଂଗ୍ରେସର 5, ସିପିଆଇ ଏବଂ ସିପିଏମ୍ର 4 ଜଣ ବିଧାୟକ ଅଛନ୍ତି। କିନ୍ତୁ ସରକାର ଗଠନ ପାଇଁ 118 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ବିଜୟଙ୍କ ପାଖରେ ବର୍ତ୍ତମାନ 116 ବିଧାୟକ ଅଛନ୍ତି, ଅର୍ଥାତ୍ ତାଙ୍କ ପାଖରେ ଦୁଇ ବିଧାୟକ କମ୍ ଅଛନ୍ତି। ଉଭୟ ଦଳ ଭିସିକେ ଏବଂ ଆଇୟୁଏମ୍ଏଲ୍ ଯଦି ବିଜୟକୁ ସମର୍ଥନ ଦିଅନ୍ତି, ତେବେ ସଂଖ୍ୟା 120 ହୋଇଯିବ, ଯାହା ବିଜୟଙ୍କୁ ସରକାର ଗଠନରେ ସହଜ କରିବ। ସେପଟେ ରାଜ୍ୟପାଳ ଆର୍.ଏନ୍. ରବି ଗତ ମେ 5 ତାରିଖରେ 16ତମ ବିଧାନସଭା ଭଙ୍ଗ କରିଛନ୍ତି। ଅନ୍ୟପଟେ ଏଆଇଏଡିଏମ୍କେ ସ୍ପଷ୍ଟ କରିସାରିଛି ଯେ ସେ ବିଜୟଙ୍କୁ ସମର୍ଥନ ଦେବ ନାହିଁ। ଏଭଳି ସ୍ଥିତିରେ ଆସନ୍ତାକାଲି ହେବାକୁ ଥିବା ବିଜୟଙ୍କ ଶପଥ ଗ୍ରହଣ ସମାରୋହ ଉପରେ କଳା ବାଦଲ ଘୋଟି ଆସିଛି। ଯଦି ବିଜୟ ଏହି ଦୁଇ ବିଧାୟକଙ୍କ ସମର୍ଥନ ଯୋଗାଡ଼ କରିପାରିବେ ନାହିଁ, ତେବେ ତାମିଲନାଡୁ ପୁଣି ଥରେ ନିର୍ବାଚନ ଆଡ଼କୁ ଗତି କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଥାଲାପତି ଏହି ଚେସ୍ ବୋର୍ଡରେ କିଭଳି ଚାଲ ଚଳାଉଛନ୍ତି, ତାହା ଉପରେ ଏବେ ସାରା ରାଜ୍ୟର ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।